ଭାରତୀୟ ବାୟୁସେନାର ବିମାନ AN-32 ନିଖୋଜଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ପାଇଲଟ ସୁନୀତ ମହାନ୍ତି। ତାଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାର ବଳିଆପଲ୍ଲୀ ଗାଁରେ। 5 ଦିନ ହେଲା ହେଲିକପ୍ଟରର ସନ୍ଧାନ ନ ମିଳିବାରୁ ତାଙ୍କ ପରିବାର ଆଶା ଆଶଙ୍କାରେ ଅଛନ୍ତି। ସୁନୀତ କିଭଳି ସୁରକ୍ଷିତ ଘରକୁ ଫେରନ୍ତି, ସେଥିପାଇଁ ଗାଁରେ ଚାଲିଛି ପୂଜାର୍ଚ୍ଚନା। ସୁନୀତଙ୍କ ବାପା ଓ ମା ଦିଲ୍ଲୀରେ ରହୁଛନ୍ତି। 2012 ମସିହାରେ ସୁନୀତ ବାୟୁସେନାରେ ଯୋଗ ଦେଇଥିଲେ। ବିମାନରେ 8 ଜଣ କ୍ରୁ ମେମ୍ବରଙ୍କ ସମେତ ମୋଟ 13 ଜଣ ଥିଲେ। ଗତ 3 ତାରିଖରେ AN-32 ଚୀନ ସୀମାରେ ନିଖୋଜ ହୋଇଯାଇଛି। ଆସାମର ଜୋରାହାଟରୁ ଦିନ 12ଟା 25ରେ AN-32 ବିମାନ ଉଡ଼ାଣ ଭରି ଅରୁଣାଚଳ ପ୍ରଦେଶର ମେଚୁକ ଅଭିମୁଖେ ଯାଉଥିଲା। ଉଡ଼ାଣର କିଛି ସମୟ ପରେ ଦିନ 1ଟାରେ ବିମାନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ବିମାନକୁ ଠାବ କରିବାକୁ ସୁଖୋଇ 30 ଓ C-130 aircraft ନିୟୋଜିତ ହୋଇଛନ୍ତି। ଇଣ୍ଡୋ ତିବ୍ବତୀୟ ବର୍ଡର ପୋଲିସ ମଧ୍ୟ ସର୍ଚ୍ଚ ଅପରେସନ ଚଳାଇଛି। ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ଉଦ୍ଧାର ପାଇଁ ଆସ୍କା ସାଂସଦ ପ୍ରମିଳା ବିଷୋୟୀଙ୍କର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନିକଟକୁ ଚିଠି ମଧ୍ୟ ଲେଖିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଦିଲ୍ଲୀ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଗତ 3 ତାରିଖରୁ AN-32 ବିମାନ ନିଖୋଜ ହୋଇଯାଇଛି। ସର୍ଚ୍ଚ ଅପରେସନ ବର୍ତ୍ତମାନ କିଭଳି ଚାଲିଛି, କିଭଳି ଭାବେ ପ୍ରୟାସ କରାଯାଉଛି ପ୍ରତିରକ୍ଷା ବିଭାଗ ତରଫରୁ ଏଇ AN-32 ବିମାନକୁ ଠାବ କରିବା ପାଇଁ?
ଦେଖନ୍ତୁ ଏଲିନା, ଆପଣ ଯେଉଁଭଳି ଭାବରେ କହିଲେ, 3 ତାରିଖ ଦିନ ଠିକ୍ 12ଟା 27 ମିନିଟ୍ରେ ଆସାମର ଜୋରହାଟରୁ ଏଇ AN-32 ଏୟାରକ୍ରାଫ୍ଟଟି ଉଡ଼ାଣ ଭରିଥିଲା, ଯାହାର କି ପାଇଲଟ ଥିଲେ ଆମର ଓଡ଼ିଆ ପୁଅ ସୁନୀତ ମହାନ୍ତି। ଏବଂ ଏଠି ଯାଇକରି ପହଞ୍ଚିଥାନ୍ତା ଠିକ୍ ଘଣ୍ଟାକ ପରେ ଅରୁଣାଚଳ ପ୍ରଦେଶର ଯେଉଁ ମେଚୁକା, ସି ୟୁମି ଜିଲ୍ଲାର ମେଚୁକାଠାରେ, ଏବଂ ସେଠି ପହଞ୍ଚିବା ପୂର୍ବରୁ ଏଠି ନିଖୋଜ ହେଇଛି। ଯେଉଁଭଳି ଭାବରେ ଆପଣ କହିଲେ, ଏଥିରେ 13 ଜଣ ପୁରା ଲୋକ ଥିଲେ। ଏବଂ ଯେତେବେଳେ ମୁଁ ଆଜି ସକାଳେ ୱିଙ୍ଗ କମାଣ୍ଡର ରତ୍ନାକର ସିଂ, ଯିଏ ଇଣ୍ଡିଆନ୍ ଏୟାରଫୋର୍ସର ୱିଙ୍ଗ କମାଣ୍ଡର ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇଥିଲି, ସିଏ ମୋତେ କହିବା କଥା ଯେ ଆର୍ମି ତରଫରୁ ହେଉ, ନେଭି ତରଫରୁ ହେଉ, ଏୟାରଫୋର୍ସ ତରଫରୁ ହେଉ ବା local administration, Indo Tibetan border police ସମସ୍ତ ଏବଂ ଲୋକାଲ ଯେଉଁ ଆଡମିନିଷ୍ଟ୍ରେସନ୍ ଅଛନ୍ତି ଏବଂ ସ୍ଥାନୀୟ କେତେକ ଭଲେଣ୍ଟିୟର, ସେମାନେ ଗଲା 3 ତାରିଖ ପରଠାରୁ ଯେବେଠୁ ବିଚ୍ଛିନ୍ନ ହେଇଛି AN-32ର ଯୋଗାଯୋଗ ମେଚୁକା ଏୟାରବେସ୍ ସାଙ୍ଗରେ, ତା ପରଠୁ ସେମାନେ, ମୁଁ ଆପଣଙ୍କୁ କହି ରଖେ, ଯେଉଁଠିକି ଇଣ୍ଡିଆନ୍ ଏୟାରଫୋର୍ସର ରତ୍ନାକର ସିଂ ଯିଏକି ଅଛନ୍ତି ସ୍ପୋକ୍ସ ପର୍ସନ୍, ସେ ମୋତେ ସୂଚନା ଦେଇଛନ୍ତି, 2500 ସ୍କୋୟାର କିଲୋମିଟର ଏରିଆରେ ସର୍ଚ୍ଚ ଅପରେସନ୍ ଚାଲିଛି। ଏଠି କେଇଙ୍ଗ ଏବଂ ପାୟୁମ୍ ଯେଉଁ ଜାଗା ଦୁଇଟି ଅଛି ସିଆଙ୍ଗ ଡିଷ୍ଟ୍ରିକ୍ଟର, ଅରୁଣାଚଳ ପ୍ରଦେଶର କେଇଙ୍ଗ ଏବଂ ପାୟୁମ୍ ସିଆଙ୍ଗ ଡିଷ୍ଟ୍ରିକ୍ଟର 2500 ବର୍ଗ କିଲୋମିଟର କ୍ଷେତ୍ରରେ ଚାଲିଛି ସର୍ଚ୍ଚ ଅପରେସନ୍, ଯେଉଁଥିରେ କି ଇଣ୍ଡିଆନ୍ ଏୟାରଫୋର୍ସର P-81, ନାଭିର ଯେଉଁ ହେଲିକପ୍ଟର ଅଛି P-81 helicopter, ତାକୁ ଲଗାଯାଇଛି ଏବଂ C-13OJ ଏ ୟୁନିଟ୍ ସାଙ୍ଗରେ ଆର୍ମି ୟୁନିଟ୍ ମଧ୍ୟ ଅଛନ୍ତି, ଇଣ୍ଡୋ ତିବେତାନ ବର୍ଡର ପୋଲିସର ଅଛନ୍ତି, ଲୋକାଲ ପୋଲିସ ଅଛନ୍ତି, ଅରୁଣାଚଳ ପୋଲିସ ଅଛନ୍ତି ଏବଂ ସ୍ଥାନୀୟ ଭଲେଣ୍ଟିୟରଙ୍କ ସାଙ୍ଗରେ ଚାଲିଛି। ଏବଂ ତା ସାଙ୍ଗରେ ଯଦି ଆମେ ଦେଖିବା, ଆରାକୋନାମ ଯେଉଁ ବେସ୍ ଅଛି, ସେଇ ବେସ୍ର ଆଖପାଖରେ ଯେଉଁ ରାଡାର ଅଛି, ଯେଉଁ UAV ଅଛି, ଯେଉଁ ଇଲେକ୍ଟ୍ରୋନିକ୍ ରାଡାର ମଧ୍ୟ ଅଛି ଏବଂ ଯେଉଁ ଅପ୍ଟିକାଲ ଇନଫ୍ରାରେଡ୍ ସେନ୍ସର୍ସ ଅଛି, ସେଗୁଡ଼ିକ ସବୁଗୁଡ଼ିକ ସଜ୍ଜୀବିତ କରାଯାଇ ସମସ୍ତେ ଲାଗିଛନ୍ତି ଗଲା 5 ଦିନ ହେଲାଣି। ଏବଂ ପାଗ ମଧ୍ୟ ସେଠି ବହୁତ ଖରାପ ଅଛି, ବର୍ଷା ହେଉଛି। ଏବଂ କାଲି ସନ୍ଧ୍ୟାରେ ସନ୍ଧ୍ୟା 5:30 ବେଳେ P-81 helicopter ଏବଂ C-13OJ ୟୁନିଟ୍ର ଯେଉଁ ଯବାନମାନେ ଥିଲେ, ସେମାନେ ସମସ୍ତେ କାମକୁ ଯାଇଥିଲେ, କିନ୍ତୁ ବର୍ଷା ଯୋଗୁଁ ଏବଂ ଅନ୍ଧାର ଯୋଗୁଁ କାଲି କାମ ବନ୍ଦ କରାଯାଇଥିଲା। 5:30 ବେଳେ ସର୍ଚ୍ଚ ଅପରେସନ୍ ବନ୍ଦ କରାଯାଇଥିଲା ଏବଂ ଆଜି ସକାଳ 10ଟା ଠାରୁ ଅପରେସନ୍ ଆରମ୍ଭ ହୋଇଛି, ଯେଉଁଠିକି ଇଣ୍ଡିଆନ୍ ଏୟାରଫୋର୍ସର ଯିଏ ଅଛନ୍ତି PRO Ratnakar Singh, ସେ ସୂଚନା ଦେଇଛନ୍ତି। ସମସ୍ତେ ଉଦ୍ବେଗର ସହିତ ରହିଛନ୍ତି। ଯେଉଁଭଳି ଭାବରେ ଏଲିନା ଆପଣ କହିଲେ, ତାଙ୍କର ବାପା ସୁରେନ୍ଦ୍ର ମହାନ୍ତି, ଯିଏକି ଜଣେ ଏୟାରଫୋର୍ସର ପାଇଲଟ, ମୁଁ ତାଙ୍କ ସାଙ୍ଗରେ ଯେତେବେଳେ କାଲି କଣ୍ଟାକ୍ଟ କଲି, ସିଏ ବହୁତ ଦୁଃଖୀ ଏବଂ ଆଶଙ୍କାରେ ରହିଛନ୍ତି ଏବଂ ସେ କହିଲେ, ମୁଁ ବର୍ତ୍ତମାନ ମୋର ପୁଅର ଫେରିବା ପର୍ଯ୍ୟନ୍ତ ମୁଁ ପ୍ରାର୍ଥନା କରୁଛି। ସେହି ସମୟରେ ମୁଁ ତାଙ୍କୁ ଇଣ୍ଟରଭ୍ୟୁ ନେଇ ଡିଷ୍ଟର୍ବ କରିବାକୁ ମଧ୍ୟ ଚାହିଁଲିନି, କିନ୍ତୁ ସେ ଦୁଃଖୀ ଅଛନ୍ତି, ପ୍ରାର୍ଥନା କରୁଛନ୍ତି ଜଗନ୍ନାଥଙ୍କୁ। ଏବଂ କାଲି ଯେଉଁଭଳି ଭାବରେ ଆମେ ଦେଖେଇଥିଲେ, ଆସ୍କାର ଯିଏ ସାଂସଦ, ଯେଉଁ ଆସ୍କାର ପିଲା ହେଉଛନ୍ତି ସୁନୀତ ମହାନ୍ତି, ତାଙ୍କ ପାଇଁ ଯେଉଁଭଳି ଭାବରେ ଆସ୍କାର ସାଂସଦ ପ୍ରମିଳା ବିଷୋୟୀ ଗୋଟିଏ ଲେଟର ଲେଖିଛନ୍ତି ରକ୍ଷାମନ୍ତ୍ରୀ ପାଖକୁ ଏବଂ ଜଗନ୍ନାଥଙ୍କ ପାଖରେ ମଧ୍ୟ ସେ ପ୍ରାର୍ଥନା କରିଛନ୍ତି ଜଲ୍ଦି ସେମାନଙ୍କୁ ଏବଂ ସାଙ୍ଗରେ ବାକି ଯେଉଁ 12 ଜଣ ସେଥିରେ ଯାତ୍ରୀ ଥିଲେ ବା କ୍ରିଉ ମେମ୍ବର ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଭଲରେ ଫେରାଇ ଆଣିବାକୁ। କିନ୍ତୁ ଆର୍ମି ତରଫରୁ, ଏୟାରଫୋର୍ସ ତରଫରୁ ସମସ୍ତ ପ୍ରକାରର ସର୍ଚ୍ଚ ଅପରେସନ୍ ଚାଲିଛି। ଲୋକାଲ ଭଲେଣ୍ଟିୟର ହୁଅନ୍ତୁ, ଲୋକାଲ ପୋଲିସ ହୁଅନ୍ତୁ ବା ଆର୍ମି ଯବାନମାନେ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଉପରେ ପାଗ ଖରାପ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ମୁଁ ଆପଣଙ୍କୁ ଏଲିନା ଲାଇଭ୍ ଦେଉଛି, ସେ ପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାରର ସୁସମ୍ବାଦ ଆସିନି। କୌଣସି ଜାଗାରେ ସେ ଯେଉଁ ଏରୋପ୍ଲେନ୍ର ନିଶାନୀ ହେଉ ବା କୌଣସି ପ୍ରକାରର ସମ୍ବାଦ ଆସିନି। ସେ ଏରିଆଟି ହେଉଛି ସେଇ ଅରୁଣାଚଳ ପ୍ରଦେଶର ମେଚୁକା ପାଖରେ ଯେଉଁ ଅଛି, ସେଠି ଜଙ୍ଗଲ ଏରିଆ ଏବଂ ପାହାଡ଼ ଏରିଆ। ସେଥିପାଇଁ ସମସ୍ତ ପ୍ରକାରର ଯେଉଁ ଟେକ୍ନୋଲୋଜି ଅଛି ଆର୍ମି ପାଖରେ ହେଉ, ଏୟାରଫୋର୍ସ ପାଖରେ ହେଉ, ଇଭିନ୍ ନାଭି ହେଲିକପ୍ଟର ହେଉ, ସମସ୍ତେ ସହଯୋଗର ସହିତ ସମସ୍ତେ ଧୀରେ ଧୀରେ ଯାଉଛନ୍ତି କେଉଁ ଜାଗାରେ କ'ଣ ହେଇଥିବ। ତାପରେ ଏୟାର କଣ୍ଟାକ୍ଟ ଯେବେଠୁ ଛାଡ଼ିଥିଲା ଗୋଟାକ ବେଳେ, ଯେମିତି ଆପଣ କହିଲେ, ପ୍ରାୟ ଅଧଘଣ୍ଟେ ଉଡ଼ାଣ ପରେ, ଅଧଘଣ୍ଟାର ଉଡ଼ାଣ ପରେ ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି, କେଉଁଠିକି ଯାଇପାରେ, କେଉଁଠି ପ୍ଲେନ୍ଟି ଅଛି।
ଯେଭଳି ଆପଣ କହୁଛନ୍ତି ଆଶୁତୋଷ, ସବୁ ପ୍ରକାର ଯାଞ୍ଚ ବର୍ତ୍ତମାନ କରାଯାଉଛି, ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏୟାରକ୍ରାଫ୍ଟକୁ ଠାବ କରାଯାଇ ପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।